ସାମନ୍ତ ବ୍ଲଗ୍ସକୁ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ପରିମାଣରେ ଭିଡ଼ିଓ ସବୁ ଦେଖନ୍ତୁ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚାଇଛୁ ଆଜି ଗୋଟେ କୁକୁଡ଼ା ଫାର୍ମରେ, ଯିଏ ବ୍ରଏଲର କୁକୁଡ଼ା ଫାର୍ମ। ତାଙ୍କ ଫାର୍ମଟା ବହୁତ ବଡ଼। ସେ ଯୁବ ଚାଷୀ ଭାଇଙ୍କ ସାଙ୍ଗେ ଆଜି ଆମେ କଥା ହେବା, ତାଙ୍କ ଫାର୍ମର ସମସ୍ତ ବିବରଣୀ ପଚାରି ବୁଝିବା। ତ ଚାଲନ୍ତୁ ଯୁବ ଚାଷୀ ଭାଇଙ୍କୁ ଭେଟିବା। ଭାଇ ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମର ଲୋକେସନଟା ଟିକେ ଦିଅନ୍ତୁ।
ଆମର ଏଟା ହେଉଛି ବଣସିଙ୍ଗିଠୁ ଜୋରନ୍ଦା ରାସ୍ତାରେ। ଭିଜୁଆଲ ପାଖରେ।
ଭିଜୁଆଲ ପାଖରେ। କେତେ ବର୍ଷ ହେଲା ଫାର୍ମ ଆରମ୍ଭ କଲେଣି? ଫାର୍ମ ବିଷୟରେ ଟିକେ ସମସ୍ତ ତଥ୍ୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାନ୍ତୁ।
10 ବର୍ଷ ହେଲାଣି। ମୁଁ 2013ରେ ଆରମ୍ଭ କଲି।
2013ରେ?
2013ରେ ଆରମ୍ଭ କଲି ଆଉ ଆଜି ହେଲା 30।
ଆଜି 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି।
କେଉଁ ପରିସ୍ଥିତିରେ ପଡ଼ିକି ଆପଣ କୁକୁଡ଼ା ଫାର୍ମ ଆରମ୍ଭ କରିଥିଲେ?
ନାଇଁ, ଏମିତି କହିଲେ ଭଲ ଲାଭଜନକ ଫସଲ, ମାନେ ବେପାର ହେବ, ଭଲ ପଇସା ଦୁଇ ପଇସା ମିଳିବ, ଏମିତି ଆଶାରେ ପଶି ଆସିଲୁ ଏଥିରେ, ଏ ଲାଇନ୍ ପଶି ଆସିଲୁ।
ଅନ୍ୟ କୁକୁଡ଼ା ଫାର୍ମ ତ ଥିଲା, ଯେମିତି ତମର ଦେଶୀ କୁକୁଡ଼ା ଥିଲା, ଆପଣ ବ୍ରଏଲରକୁ କାହିଁ ବାଛିଲେ?
ଦେଶୀ କୁକୁଡ଼ାରେ ଆସିବନି, ମାନେ ଇଏ ହେଉଛି 35 ଦିନରେ ପଇସା ଆସିବ।
35 ପଇସା ଆସିବ।
ପଇସା ଆସିବ। ସେ ତ ବର୍ଷକୁ ଅନେଇବାକୁ ପଡ଼ିବ, ବର୍ଷକୁ ଅନେଇବାକୁ ପଡ଼ିବ।
ଅନେଇବାକୁ
ଇଏ ଆମର ଇଏ ହେଉଛି ବିଜନେସ୍ ପର୍ପସ୍ରେ ଇଏ ହେଉଛି ଫାର୍ମ।
କିନ୍ତୁ ବ୍ରଏଲର କୁକୁଡ଼ାମାନଙ୍କୁ ଟିକେ ଅଧିକ ରୋଗ ହୁଏ, କିନ୍ତୁ ସେମାନଙ୍କୁ ହୁଏନି, ଦେଶୀ କୁକୁଡ଼ା ବେଶୀ ହୁଏନି। ତ କେମିତି ମେଣ୍ଟେନ୍ କରୁଛନ୍ତି?
ତାଙ୍କର ମେଡ଼ିସିନ ଅଛି ତାଙ୍କର।
ମେଡ଼ିସିନ।
ପ୍ରତ୍ୟେକ ଯେ ଆସିବ, ଯେତେବେଳେ ଛୁଆ, ଯେତେବେଳେ ଛୋଟ ଛୋଟ ଛୁଆ ହେଇଥିବେ,
ବର୍ତ୍ତମାନ ତ ପିଲା ସବୁ ଛୋଟ ଛୋଟ ହେଇଛନ୍ତି।
ହଁ, ଏଇ ଟାଇମ୍ରେ ତାଙ୍କୁ ଦିଆହେଉଛି, ନିଓଡକ୍ସ ଦିଆହେଉଛି, ଆଣ୍ଟିବାୟୋଟିକ୍ ଦିଆହେଉଛି, ତାପରେ ଭିଟାମିନ୍ ଦିଆହେଉଛି। ତାଙ୍କର ଭିଟାମିନ୍ ଟିକେ ତାଙ୍କର ହେଉଛି, ତାଙ୍କର ଆସିବ, ତାପରେ ଭ୍ୟାକ୍ସିନ୍ 7 ଦିନ ପରେ ହେବ, ଭ୍ୟାକ୍ସିନ୍ ହେବ।
ଆଚ୍ଛା, କେଉଁ କମ୍ପାନୀ ଥ୍ରୁରେ କରୁଛନ୍ତି ନା ନିଜ?
ନା, ଏଇଟା ନିଜେ ମୁଁ କରୁଥିଲି, କିନ୍ତୁ ଏବେ ଆଉ କରୁନି। ଏବେ ସବୁ ଶାଲିମାର, ଏଇଠି ଶାଲିମାର କମ୍ପାନୀ।
ଶାଲିମାର କମ୍ପାନୀର ତ ବହୁତ ନାଁ ଆଗରୁ ଆମେ ଶୁଣିଛୁ। ତ ସେ ଶାଲିମାର କମ୍ପାନୀର ଦାନା ଆପଣ ଦେଉଛନ୍ତି?
ହଁ, ଶାଲିମାର।
ଏଇଟା କେତେ ଯେଉଁ ସ୍କୋୟାର ଫୁଟ ହେବ?
ମୋର 7000।
7000 square foot. ଆଚ୍ଛା।
ମୋର ତିନିଟା ସେଟ୍।
ତିନିଟା ସେଟ୍ ଅଛି। ଆଚ୍ଛା, ତ ପୁରା 7000 କୁକୁଡ଼ା ଆପଣ ରଖୁଛନ୍ତି?
ମୁଁ 6000 ପକାଉଛି।
6000 ପକାଉଛନ୍ତି। 7000 ସ୍କୋୟାର ଫୁଟ, କିନ୍ତୁ ଆପଣ 6000 କାହିଁ ପକାଉଛନ୍ତି?
ଫାଙ୍କା ଛାଡ଼ିଲେ ସେଠି ନା ଭଲ ବଢ଼ିବେ।
ଆଚ୍ଛା, ନିଜେ ପାରୁଛନ୍ତି ନା ଲୋକ ରଖିଛନ୍ତି?
ନାଇଁ, ଲୋକ ଅଛନ୍ତି, ମୁଁ କିଛି ପାରୁନି, ଲୋକ ସବୁ।
ଲୋକ ଅଛନ୍ତି। ଆଚ୍ଛା, ଏଇଟା କେତେ ଦିନର
ଇଏ ହେଉଛି ଆଜି 5 ଦିନ ହେଇଗଲା।
5 ଦିନ ହେଇଗଲା। ଆଚ୍ଛା, ସେ 35 ଦିନରେ ମାଲ ଉଠିବ?
35 ଦିନ, 35ରୁ 40 ଦିନ ଭିତରେ ହେବ।
35ରୁ 40 ଦିନ।
କେବେ ମାର୍କେଟିଂ ଯଦି କମ୍, ମାନେ ମାର୍କେଟିଂ ନଥିବ, 50 ଦିନ ହେଇଯିବ।
50 ଦିନ ହେଇଯିବ। 50 ଦିନ ଯଦି ମାଲଟା 35 ଦିନରେ ଉଠିବା କଥା, ଆପଣ ଯଦି 50 ଦିନ ହେଇଯାଉଛି, ଆପଣଙ୍କ ହାତରୁ କିଛି ଲସ୍ ହେବ କି?
ହାତରୁ ଲସ୍ ତ ନିଶ୍ଚିନ୍ତ। ଇଏ ଅବିକା ବିଜନେସ୍, କୁକୁଡ଼ା ବିଜନେସ୍ ଏମିତି ହେଲାଣି, ଅବିକା ପ୍ରଫିଟେବଲ୍ ହେଉନି। ଏଇ ବର୍ଷଟା ଯାକ ଆମେ ପଇସା ପାଇଛୁ, ଯାହା ପଇସା ପାଇଛୁ ଖାଲି ଲେବର ଖର୍ଚ୍ଚ ଏସବୁ ମେଣ୍ଟେନାନ୍ସରେ ପଳାଉଛି। ହାତକୁ ଆସିଲା 10-15 ହଜାର, 20,000 ଆସୁଛି। ଆଗରୁ ଆମେ ଲକ୍ଷ ଲକ୍ଷ ଟଙ୍କା ପାଉଥିଲେ, ଏବେ ଆଉ ନାହିଁ।
ଆଚ୍ଛା, କେତେ ଜଣ ଲେବର ଅଛନ୍ତି?
ମୋର 2 ଜଣ ଅଛନ୍ତି।
2 ଜଣ ଅଛନ୍ତି। ଆଚ୍ଛା, ଆପଣ ଖାଲି ଦେଖାଚାହାଁ ଟିକେ କରୁଛନ୍ତି?
ହଁ, ଦେଖା ଚାହାଁ କେବଳ କରେ।
ଆଚ୍ଛା, କେତେ କ'ଣ ଗୋଟେ 6000 କୁକୁଡ଼ାରେ ଆପଣ କେତେ କ'ଣ ମାସକୁ ଆପଣଙ୍କର ଆସୁଛି?
ମାସକୁ ସେମିତି ତ କହିହେବନି। ଏ କୋଉଥର ଆସିବ ଲକ୍ଷେ, କୋଉଥର ଆସିବ 80,000, କୋଉଥର ଆସିବ 70,000।
ସେ ଯେଉଁ ଆପଣ ଯେଉଁ 80-90 ହଜାର ଯେଉଁ ପାଉଛନ୍ତି, ତା ଭିତରେ ଆପଣଙ୍କର ନିଜର ପ୍ରଫିଟ୍ ଅଛି 70-80 ହଜାର ନା?
ନା, ସେଥିରୁ ଖର୍ଚ୍ଚ ଖର୍ଚ୍ଚ ଗଲେ 50,000 ଖଣ୍ଡେ ରହିବ।
ସମସ୍ତଙ୍କର ଇଲେକ୍ଟ୍ରିକ୍ ଖର୍ଚ୍ଚ ପଳେଇଲେ, ସବୁ ଖର୍ଚ୍ଚ କଲେ ଆପଣଙ୍କର 50,000 ରହୁଛି।
50,000। 50,000 ରହିବ। କେତେବେଳେ 50,000 ରହିବ, କେତେବେଳେ 30,000 ରହିବ, କେତେବେଳେ ମୂଳ ବି ଯିବ ଭାଇ।
ଆଚ୍ଛା, ସେମିତି କିଛି କହିହେବନି।
ନା।
ଆଉ ଆପଣଙ୍କର ଆଚ୍ଛା, ଯେଉଁ ମହାମାରୀ କରୋନା ଆସିଥିଲା, ସେଇ ସମୟରେ ଆପଣଙ୍କ ଫାର୍ମିଂ ଚାଲିଥିଲା?
ଇଏ ୱାନ୍ ଟାଇମ୍ ଜୁଆ। 10 ଲକ୍ଷ ଟଙ୍କା ବୁଡ଼ିଗଲା ମୋର।
ସେଇ ଟାଇମ୍ରେ?
ସେଇଟା 10 ଲକ୍ଷ ଟଙ୍କା ମୁଁ ନିଜେ ପକେଇଥିଲି। ମୁଁ ଯେତେବେଳେ ଇଣ୍ଟିଗ୍ରେସନ୍ ନଥିଲା, ମୁଁ ପ୍ରାଇଭେଟ୍ ପକେଇଥିଲି, ମୁଁ ନିଜେ ପକେଇଥିଲି।
ନିଜେ ପକେଇଥିଲେ? ପ୍ରାଇଭେଟ୍ ପକେଇଥିଲେ।
ମୁଁ ନିଜେ ଚିଆଁ ପକେଇଥିଲି, ନିଜେ ଦାନା ଫାନା ସବୁ ନିଜେ କରିଥିଲି।
ଆଚ୍ଛା, ଯେହେତୁ ଆପଣଙ୍କର 10 ବର୍ଷର ଏକ୍ସପିରିଏନ୍ସ ଅଛି, ଯେଉଁ ଯୁବ ଚାଷୀ ନୂଆକିରି ଆରମ୍ଭ କରିବେ ସେମାନଙ୍କୁ କିଛି କୁହନ୍ତୁ, ମାନେ କେମିତି କଲେ ଭଲ ହେବ, ମାନେ କେଉଁ ଜାଗାରେ କଲେ ଭଲ ହେବ, ମାନେ
ମେନ୍ ଜାଗା ଇଏ ହେଉଛି ଲୋକ ଯେଉଁଠି ଥିବ, ସାହି ପଡ଼ିଶା, ଗାଁ ପାଖାପାଖିଠୁ ଦୂରରେ ରହିବା ଦରକାର।
ଦୂରରେ ରହିବେ। ଆପଣଙ୍କର ତ ଏଇଟା ଯେଉଁ ମାନେ ଗାଁ ପାଖରୁ ତ ବହୁତ ବହୁତ 3-4 କିଲୋମିଟର ଦୂରରେ ଅଛି।
ବହୁତ ଦୂର, ହଁ, ଏ ଗାଁ, ଏଇଟା ଗାଁଠୁ ଦୂରରେ ରହିବା ଦରକାର ଅଛି। ତାପରେ ମାନେ ଭଲ ଏମିତି ବାହାର ଜାଗାରେ ରହିଲେ ଭଲ ହେବ।
ଆଚ୍ଛା, ଆପଣ ତ କରିଛନ୍ତି କ'ଣ ଆଜବେଷ୍ଟ ଆଉ କାଠ ଦ୍ୱାରା କରିଛନ୍ତି, ସିମେଣ୍ଟ କରିଛନ୍ତି ଆପଣଙ୍କ ଘର। ଏଇଟା କାଁ ସିମେଣ୍ଟରେ କଲେ ଭଲ ନା ଆପଣଙ୍କର ଯେଉଁ ଆସୁଛି ଯେଉଁ ଆମର କ'ଣ ନଡ଼ା ଛପରରେ କଲେ ସେଇଟା ଭଲ?
ଟିଣ। ନଡ଼ା ଛପର ଉପରେ ଭରସା ନାହିଁ, କେତେବେଳେ କିଏ ନିଆଁ ଲଗେଇଦେବ। ଭରସା ନାହିଁ। ନଡ଼ା ଛପର କେତେବେଳେ ସର୍ଟ ସର୍କିଟ୍ ହେଇଗଲା, ଲାଇନ୍ ସର୍କିଟ୍ ହେଇଗଲା, ସେତେବେଳେ ବି ପୋଡ଼ିଯିବ ଟୋଟାଲି, କୁକୁଡ଼ା ଫାର୍ମ ବି ପୋଡ଼ିଯିବ। ଏମିତି ପୋଡ଼ିଛି ବି, ଏଇ ଗଲା ବର୍ଷ ବି ପୋଡ଼ିଛି, ଏଇ ବର୍ଷ ବି ପୋଡ଼ିଛି ଲୋକଙ୍କର। ତେଣୁ ଆଜବେଷ୍ଟ ଭଲ।
ଆଜବେଷ୍ଟ ଭଲ।
ଆଜବେଷ୍ଟ ହିଁ ସବୁଠୁ ଭଲ।
ଆଉ ଆମେ ଯଦି କଥା ହେବା, ମାନେ ଗୋଟେ ଘର ସେଟଅପ୍ଟେ ବନା 1000 କୁକୁଡ଼ାକୁ ସେଟଅପ୍ଟେ ବନେଇବା ପାଇଁ କେତେ କ'ଣ ଖର୍ଚ୍ଚ ଆସିବ?
ଖର୍ଚ୍ଚ ଆଜିକା ଡେଟ୍ରେ 3.5 ଲକ୍ଷ ଟଙ୍କା ଆସିବ।
କେବଳ ଘର ନା ଚିକ୍ସ?
ଘର ନା, ଚିକ୍ସ ନାହିଁ, ଘର, ତାର ଆସବାବପତ୍ର, ତାର ଦାନା ପତ୍ର, ଖାଇବା ପତ୍ର, ପାଣି ପାତ୍ର, ଏସବୁ ଜିନିଷ, ତାର ସବୁ ଟୋଟାଲ ସେଟ୍ଟା ବନେଇବାକୁ ହେଲେ 3.5 ଲକ୍ଷ ଖଣ୍ଡେ।
3.5 ଲକ୍ଷ ଖର୍ଚ୍ଚ ହେଇଯିବ। ତାମାନେ ଆପଣ ଏଇଟା
1000 1500 ଭିତରେ ହେଲେ 3.5 ଲକ୍ଷ ଯିବ।
ଆଜିକା ଯୁଗରେ ଯେଉଁ ରେଟ୍ ହେଲାଣି, 3.5 ଲକ୍ଷ ଟଙ୍କା ବି ଲୋକ ଖର୍ଚ୍ଚ କରିବାକୁ ରାଜି ବି ଅଛନ୍ତି।
ହଁ, କରିବେ।
ଲୋକ ଖର୍ଚ୍ଚ କରିପାରୁଛନ୍ତି।
କିନ୍ତୁ ହଜାରେ କଲେ ହଜାରରେ କେତେ ଟଙ୍କା ମିଳିବ? 10-12 ହଜାର ମିଳିବ। ଆଜିକାଲି ତ ବାହାରେ ଯାଇକି ଗୋଟେ କେଉଁଠି କାମ କଲେ, ଗୋଟେ ସିକ୍ୟୁରିଟି ଗାର୍ଡ଼ ରହିଲେ 25,000, 30,000 ପାଉଛନ୍ତି।
ସେ ପାଉଛନ୍ତି।
ଆଉ 2.5 ଲକ୍ଷ, 3 ଲକ୍ଷ ଖର୍ଚ୍ଚ କରିକି, 3 ଲକ୍ଷ, 3.5 ଲକ୍ଷ ଖର୍ଚ୍ଚ କରିକି ଇଏ କେତେ ଟଙ୍କା ପାଇବ?
ସେଇ କଥା।
10-12 ହଜାର, 15,000 ବି ପାଇବନି। 1000 କୁକୁଡ଼ା ମାକ୍ସିମମ୍ 15,000, ଶୀତ ଦିନ 18,000। 1000 କୁକୁଡ଼ାକୁ ହିସାବ।
ହିସାବ।
ଭଲ ଯଦି ହେଲା 20-22 ହଜାର ପାଇବ, ନହେଲେ ସେଇ 15 ଟୁ 18, 17 ଏମିତି ଚାଲିବ।
କେଉଁ ମାନେ ବର୍ଷା, ଖରା, ଶୀତ, ଏଇ ତିନିଟା ଭିତରେ କେଉଁ ସିଜନରେ ଭଲ ହୁଏ?
ଶୀତ ଦିନଟାରେ ଭଲ। ଶୀତ ଦିନଟା ଭଲ ହେବ। ଖରା ଦିନେ ପ୍ରାଇଭେଟ୍ ପକେଇଲେ ଭଲ।
ପ୍ରାଇଭେଟ୍।
କିନ୍ତୁ ଆଜିକାଲି ଯେଉଁ କମ୍ପାନୀ ମାନଙ୍କ ମନମୁଖୀ ଶାସନ ଚାଲିଛି, ଏଠି କେତେବେଳେ ରେଟ୍ ବଢ଼େଇ ଦେବେ, କେତେବେଳେ ଖସେଇ ଦେବେ, ଏକାଥରେ ବୁଡ଼ିଯିବ।
ଆପଣ ଯେଉଁ 10 ବର୍ଷ ହେଲା ଫାର୍ମଟି ଆରମ୍ଭ କଲେଣି, ମାନେ ଗୋଟେ କମ୍ପାନୀ ରହୁଛନ୍ତି ନା କମ୍ପାନୀ ଚେଞ୍ଜ କରୁଛନ୍ତି?
ନାଇଁ, ମୁଁ ପ୍ରଥମେ ଫାଷ୍ଟ ଆରମ୍ଭ କରିଥିଲି ଆଇବିରେ।
ଆଇବି।
ଫାଷ୍ଟ। ଗୋଟିଏ ଥର ଦୁଇଥର କରିଥିଲି। ଆଉ ତାପରେ ବନ୍ଦ କରିଦେଲି। ପଶୁପତିରେ କଲି। ପଶୁପତି ସବୁବେଳେ ହିଁ ତାର ଖରାପ।
ଖରାପ।
କିନ୍ତୁ ତାପରେ ମୁଁ ନିଜେ ପକାଉଥିଲି। ଆଉ ଆଜି ହେଇଗଲା ଆଜି 2019ରେ ମୁଁ ଆସିଲି ଶାଲିମାର।
ନିଜେ ପକଉଥିଲେ। ଶାଲିମାର।
19ରୁ ଶାଲିମାର ଚାଲିଛି, ଚାଲିଛି, ଚାଲିଛି ଆଉ।
ଆପଣଙ୍କ ଯେଉଁ ଆଇବି ହେଲା, ଯେଉଁ କ'ଣ ପଶୁପତି ହେଲା, ସେ ଦୁଇ ଜଣ ଗୁଡ଼ିକ ଶାଲିମାର ବହୁତ ଭଲ କମ୍ପାନୀ?
ନାଇଁ, ସେମିତି ନାଇଁ। ସମସ୍ତେ ଗୋଟିଏ ଡଙ୍ଗାରେ ସମସ୍ତେ।
ସମସ୍ତେ ଏକା ଦାନା ଦେବେ?
ସମସ୍ତେ ଏକା। ସେ କେତେବେଳେ ଇଏ ବଢ଼େଇ ଦେଲାଣି, କିଏ ସେତେବେଳେ କିଏ କମେଇ ଦେବ। ସିଏ ଏପଟେ ଦାନା ଭଲ ଦେଇଦେଲେ, ଇଏ ଏପଟେ ଚିକ୍ସ ଭଲ ଦେଲା। କେତେବେଳେ ସେ ଦାନା ଖରାପ କରିଦେଲା, ଇଏ ଚିକ୍ସ ଖରାପ କରିଦେଲା।
ଏଇ ଟାଇପ୍ର
ଫାର୍ମରର ଏତେ ଭଲ ଆସିବନି, ମାନେ ଆସୁନି, ଭଲ ପଇସା ମିଳୁନି।
ଆଜିକା ଯୁଗରେ ଯଦି ଗୋଟେ ଯୁବ ଚାଷୀ ଆରମ୍ଭ କରିବାକୁ ଚାହିଁବ କୁକୁଡ଼ା ଫାର୍ମ, ସେ କେତେ କାପାସିଟିର କଲେ ସେ ପ୍ରଫିଟ୍ ଲେବୁଲ୍ ହେଇପାରିବ?
ପ୍ରଫିଟ୍ ବୋଲେ ମିନିମମ୍ 5,000ଟେ କଲେ ସେ ଚଳିବ।
5,000। ଚଳିପାରିବ।
ଚଳିପାରିବ, ତା ଫ୍ୟାମିଲି ଚଳିବ। କିନ୍ତୁ ତା ଅର୍ଥ ନୁହେଁ ଯେ ସେ ପୁରା ଭଲରେ ଚଳିବ।
ସେ 5,000
କଲେ ଫ୍ୟାମିଲିଟା ଚଳେଇ ପାରିବ।
ଚଳେଇପାରିବ।
ଫ୍ୟାମିଲି ଚଳିବ, ନିଜେ ଖାଇ ପିଇକି ଟିକେ ଆରାମ କରି ବୁଲିବ, ସେତିକି, ଆଉ କିଛି ହବ ଆମେ ଏଥିରେ ଆଉ ବେଶୀ କିଛି ବାହାରିବନି।
ଆପଣଙ୍କର ଏ ଯେଉଁ ପାଇପ୍ ସିଷ୍ଟମ୍ ସବୁ ହେଇଛି, ଯେଉଁ ପାଣି ପାଇପ୍, ସେଟା ଅଟୋମେଟିକାଲ ନା ଅଟୋମେଟିକାଲ?
ସବୁ ଅଟୋମେଟିକ୍। ସବୁ ଅଟୋମେଟିକ୍, ଡ୍ରିଙ୍କର୍ ସବୁ ଅଟୋମେଟିକ୍। ଉପରେ ସ୍ପ୍ରିଙ୍କଲର ଲାଗିଛି ଖରାଦିନ ପାଇଁ।
ଖରାଦିନେ କିଛି କୁକୁଡ଼ା ମରୁନାହାନ୍ତି?
ମରୁଛନ୍ତି, ମରୁଛନ୍ତି, ମରିବେ।
କୁକୁଡ଼ା ବି ମରିଯାଉଛନ୍ତି। ଆଚ୍ଛା, ଯଦି ଜଣେ ଚାହିଁବ ଆପଣଙ୍କ ସାଙ୍ଗେ କଣ୍ଟାକ୍ଟ କରିକି, ମାନେ ନୂଆ ଯିଏ ଫାର୍ମର ଆରମ୍ଭ କରିବାକୁ ଚାହୁଁଛି, ଆପଣ ଯେହେତୁ ତ ଆପଣ 10 ବର୍ଷର ଅଭିଜ୍ଞତା ଅଛି, ତାହେଲେ ଆପଣ ଯଦି କିଛି ସଜେସନ୍ ପାଇବାକୁ ଚାହିଁବ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣଙ୍କର ଆପଣ ଟିକେ ସାହାଯ୍ୟ କରିପାରିବେ ତ?
ସାହାଯ୍ୟ କରିବା। ନିଶ୍ଚିନ୍ତ ସାହାଯ୍ୟ କରିବା।
ଆପଣଙ୍କର ଫୋନ୍ ନମ୍ବରଟା ଟିକେ ଡାକିଦିଅନ୍ତୁ।
94391 86185।
ଭାଇଙ୍କ ନମ୍ବର ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ। ଯେଉଁ ଭାଇମାନଙ୍କର ଇଚ୍ଛା ଶକ୍ତି ଅଛି କି ଯେ ଆମେ ବ୍ରଏଲର୍ ଫାର୍ମଟେ କରିବୁ ଆଉ ବ୍ରଏଲର୍ ଫାର୍ମଟେ କରିକି ସେ ସ୍ୱାବଲମ୍ବୀ ହେଇପାରିବେ, ତ ଭାଇଙ୍କଠୁ କିଛି ଟିପ୍ସ ଆପଣେଇ ପାରିବେ। ଏତେ ବଡ଼ ଯେଉଁ ଫାର୍ମଟା ଆପଣ ସେଟଅପ୍ଟା ବନେଇଲେ ଫାଷ୍ଟ, ଏଇଟା ବନେଇବାକୁ ମାନେ ଫାଷ୍ଟ କେତେ ଟଙ୍କା କେଉଁଠି ଇନଭେଷ୍ଟ କରିଥିଲେ କି ଆପଣ ସରକାର କିଛି ସହାୟତା ପାଇଥିଲେ କି, ତା ବିଷୟରେ କିଛି ଟିକେ କୁହନ୍ତୁ।
ମୁଁ ଯେତେବେଳେ ଏଇଟା କରିଥିଲି, ସେତେବେଳେ ମୁଁ ବ୍ୟାଙ୍କ ଫାଇନାନ୍ସ କରିଥିଲି। ଆଉ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଥିଲା, କୃଷି ସହାୟକ କେନ୍ଦ୍ର।
ଏଇଟା ତ ବର୍ତ୍ତମାନ ଅଛି, ବୋର୍ଡ଼ଟା ମରା ହେଇଛି।
ଏଗ୍ରିକଲଚର ଅଫିସ।
କହିଦିଅନ୍ତୁ ଟିକେ।
କୃଷି ସହାୟକ କେନ୍ଦ୍ର ଢେଙ୍କାନାଳରୁ, ଏଗ୍ରିକଲଚର ଅଫିସରେ ଏଇଟା ସେ ଆମର ଅଫିସଟା। ସେଠି ଆପ୍ଲାଏ କରିଥିଲୁ। ଆପ୍ଲାଏ କଲା ପରେ ମୋର ବ୍ୟାଙ୍କ ସାଙ୍କସନ୍ କରିଥିଲା 18 ଲକ୍ଷ 84। ମୋ ପ୍ରୋଜେକ୍ଟ କଷ୍ଟ ହେଲା 18,84,300। ମୁଁ ଫାଇନାନ୍ସ କରିଥିଲି 16 ଲକ୍ଷ।
16 ଲକ୍ଷ। ଆଉ ପୁଣି ଅଧିକ ଆପଣଙ୍କ ହାତରୁ ଖର୍ଚ୍ଚ କରିକି?
ଆଉ ନାଇଁ, ହାତରୁ ଖର୍ଚ୍ଚ ହେଇନି। ମୁଁ ଯେଉଁ 16 ଲକ୍ଷ ଟଙ୍କା ହେଲା, ତା ବାଦ ମୋର ଏକ୍ସଟ୍ରା ଯେଉଁ 2-3 ଲକ୍ଷ ଗଲା, ମୋ ହାତରୁ ଯାଇଛି।
ଆଜ୍ଞା, କିଛି ସବସିଡ଼ି କିଛି ମିଳୁଛି?
ସବସିଡ଼ି 4.5 ଲକ୍ଷ ଟଙ୍କା ପାଇଥିଲି। ଆଉ 4-5 ଲକ୍ଷ ଟଙ୍କା ପାଇଥିଲି।
5 ଲକ୍ଷ ଟଙ୍କା ପାଇଥିଲେ।
40% ମାନେ ଆମର 11 ଲକ୍ଷ ବିଲ୍ଡିଂଟା ଯେତିକି ରହୁଛି, ସେ ତା ଉପରେ ସବସିଡ଼ି ମିଳିଥିଲା 11 ଲକ୍ଷ।
ଯେଉଁ ଆପଣଙ୍କର ଯେଉଁ ସବସିଡ଼ି ମାନେ ପାଇଥିଲେ, ଯେଉଁ ଲୋନ୍ ପାଇଥିଲେ, ତା ପାଇଁ ଆପଣଙ୍କୁ କିଏ ହେଲ୍ପ କରିଥିଲା ନା ଆପଣ ନିଜେ ଲାଗି କରିଥିଲେ?
ମୁଁ ନିଜେ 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 ବ୍ୟାଙ୍କ ବାଲାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି ମୁଁ
ନିଜେ ଲାଗି କରିଥିଲେ, ପାଇଥିଲେ। ଏବଂ ଆପଣ ଏତେ ବଡ଼ ଫାର୍ମଟେ ବନେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
କ'ଣ ବାବା, କ'ଣ ହେଲା?
ଭାଇଙ୍କର ଫାର୍ମ ପୁରା ବୁଲି ଆମେ ପୁରା ଦେଖିଲୁ, ପୁରା ସେଟଅପ୍ଟା ମାନେ କେମିତି କ'ଣ ହେଇଛି କ'ଣ ନାହିଁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯଦି ଦେଖିଥିବେ ତ ତାହେଲେ ପୁରା ଜାଣିପାରିଥିବେ କେମିତି ମାନେ ଫାର୍ମଟା ଆରମ୍ଭ କରିଥିଲେ, କେଉଁ କମ୍ପାନୀ ସହିତ ତାଙ୍କ ଲିଙ୍କ୍ ଅଛି, କେତେ ପଇସା ଇନଭେଷ୍ଟ କରିଥିଲେ, କେତେ ଲାଭ ପାଉଛନ୍ତି, କେତେ କ୍ଷତି ସହୁଛନ୍ତି। ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିଥିବ, ସେ ହିଁ ଜାଣିପାରିଥିବ। ତ ଆମେ ତ ସବୁ ଜାଣିଦେଲେ, ଯିଏ ଯାହାର ଇଚ୍ଛୁକ ଯିଏ କରିବାକୁ ଫାର୍ମ, ତ ସେ ଏଇ ଭିଡ଼ିଓଟା ଦେଖିଲେ ମାନେ ପୁରା କ୍ଲିଅର୍ ହେଇଯିବେ ଯେ ଫାର୍ମ କଲେ ଭଲ କି ନା, କେମିତି ମେଣ୍ଟେନ୍ କରିବ, କେତେ କାପାସିଟିର କଲେ ନିଜେ ଚଳିବାଟା ସମ୍ଭବପର ହେଇପାରିବ। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟା ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ କିଛି ସେୟାର କରିବେ। ଭାଇ ଆମକୁ ସବୁ ସମସ୍ତ ବିବରଣୀ ତଥ୍ୟ ସବୁ ଦେଲେ, ଯାଉ ତାଙ୍କୁ ଧନ୍ୟବାଦ। ତମ ଆପଣଙ୍କର ମୂଲ୍ୟବାନ କିଛି ସମୟ ଆମକୁ ଦେଲ। ରହୁଛୁ, ଧନ୍ୟବାଦ, ନମସ୍କାର।